କେତେ ବଡ଼ ହନୁମାନଙ୍କ ମୂର୍ତ୍ତି ହେଇଛି। ଏଇ କଟକ ଯିବା ରୋଡ଼ରେ ଏମିତିକା ହେଇଛି। ଏମିତି ଫଟୋରେ ମାନେ ଭିଡ଼ିଓରେ ଛୋଟ ଦେଖାଯାଉଛି, କିନ୍ତୁ ରିଏଲରେ ବହୁତ ବଡ଼ ହେଇଛି। ମସ୍ତ ଲାଗୁଛନ୍ତି ଠାକୁର ପୁରା। Hello everyone, welcome and welcome back to my channel. Hi Kuku. ମୁଁ ଏବେ ଆସିଛି ଟିକେ ଭୁବନେଶ୍ୱର, କାମ ଥିଲା ତ ଭାବିଲି ଗୋଟେ ବ୍ଲଗ୍ଟା କରିଦେବି ଆଉ ଏମିତି ଆଉ। ଓହୋ, ଗୋଟେ ଜାଗାକୁ ମୋର ଯିବାର ଥିଲା, ମ୍ୟୁଜିୟମ୍। ତ ଖାଇସାରିକି ହିଁ ମୁଁ ଯିବି, ଟିକେ କାମ ସାରିକି ଲେଟ୍ ହେଇଗଲା। ତ ମୁଁ ତା ଭିତରେ ପଳେଇ ଆସିଲି, ବାଥରୁମ୍ ଆସିଥିଲି ତ ଇଏରେ ପାର୍କରେ ବୁଲି ଦେଇ ପଳେଇଲି, ବିଜୁ ପଟ୍ଟନାୟକ ପାର୍କ। ବିଜୁ ପଟ୍ଟନାୟକ ପାର୍କରେ ଏବେ ମାନେ ବର୍ଷା ଫର୍ଷା ହେଇ ଗଛ ଫଛ ହେଇଯାଇଥିବ। ଟିକେ ସମୟ ବସିକି ତାପରେ ପଳେଇବି ଏଠୁ। ଯାଇକି ମୁଁ ମ୍ୟୁଜିୟମ୍ ଗଲେ ଦେଖିବି, ବହୁତ ଭଲ ଲାଗିବ। ମୁଁ ନିଜେ ଦେଖିନି, ମୁଁ କେବଳ ଗୁଗଲ୍ ଦେଖିକି ହିଁ କହୁଛି। ଲାଗୁଛି ତ ଗୁଗଲ୍ ଦେଖି ଭଲ ଲାଗିବ, କିନ୍ତୁ ପହଞ୍ଚିଲା ପରେ ରିଅଲ୍ଟା ହିଁ ଜାଣିପାରିବି। ଏଠି ଘାସପତ୍ର, ସମସ୍ତେ ଆସନ୍ତି ଏଠିକି ବୁଲିବା ପାଇଁ। ଚିଲଡ୍ରେନ୍ ପାର୍କ ବି ଅଛି, ବୁଲିବା ପାର୍କ ବି ଅଛି। ସମସ୍ତେ ଜଗିଂ ବି କରିବାକୁ ଆସନ୍ତି। ମୁଁ ଟିକେ ବୁଲିବାକୁ ପଳେଇ ଆଇଲି। ବହୁତ ପିଲା ଏଠି ଖେଳୁଛନ୍ତି, ଛୋଟ ଛୋଟ ଛୁଆ ସବୁ କରିଛନ୍ତି ବଢ଼ିଆ ସେ, ମାନେ ଚିଲଡ୍ରେନ୍ ଖେଳିବା ପାଇଁ ଯେଉଁ ସବୁ ଉପକରଣ କରିବା କଥା କରିଦେଇଛନ୍ତି। ସେ ପୁରା ବଢ଼ିଆ ମଜାମସ୍ତି କରି ଖେଳୁଛନ୍ତି। ମୁଁ ଏଇନା ଚାଲି ଚାଲି ଏଠି ଥକିଯିବି, କାହିଁକିନା ବହୁତ ଏରିଆ, ଟିକେ ଚାଲିବା ପାଇଁ ତ କଷ୍ଟ ହେବ। କଷ୍ଟ କରିଦେବା ଟିକେ। ଆଉ ଫୁଲ ଗଛ ହେଇଛି, ଫୁଲ ଗଛ। ଏଇନା ବର୍ଷା ହେଇଛି ମାନେ ତ ସବୁଆଡ଼େ ଫୁଲ ଗଛ ହେବ। ଆଉ
ମାନେ ଏଇଟା ବହୁତ ଭଲ ଏଇଟା କେତେ
ମଝିରେ ସାଇଡ଼୍ରେ ଏପଟେ ପଟେ ସବୁପଟେ ରୋଡ଼ ଅଛି, ଯେଉଁପଟେ ବି ଆ ଭିତରେ ପଶିପାରିବେ।
ଆରେ
ଆରେ ଗୁଣ୍ଡୁଚି ମୂଷାକୁ ଖାଇବାକୁ ଦେବାକୁ ଯାଇଥିଲି। ଦୁଇଟା ଛୋଟ ଛୋଟ ଗୁଣ୍ଡୁଚି ମୂଷା ଥିଲେ। ମୁଁ ଭାବିଲି ମୋ ହାତରୁ ଆସି ଖାଇବେ, ଦେଖିଲା ବେଳକୁ ସିଏ ତ ଖାଇଲେନି। ମୁଁ ପକେଇଦେଲି, କିନ୍ତୁ ନେଇକି ପଳେଇଲେ। ଏ ତାଙ୍କ ଭାଗ ମୁଁ ଖାଇଦେବି ଚକୋଲେଟ୍। ଆଉ କୁନି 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 ଗୁଣ୍ଡୁଚି ମୂଷା ଦୁଇଟା ଏବେ ଜନ୍ମ ହେଇଛନ୍ତି ବୋଧେ। ଏଠି ଜିମ୍ କରନ୍ତି ଯେଉଁମାନେ ଆସିକି ସବୁ। ଏଇଟା ହେଉଛି ଫ୍ରି ଜିମ୍। ଆଉ ଏମିତିକା ସବୁ କରିଦେଇଛନ୍ତି, ଏଇଠି ବସିକି ଜିମ୍ କରିବେ। ଆଉ ସକାଳ ସନ୍ଧ୍ୟାରେ ଆସନ୍ତି ଲୋକ। ଆଉ ମାନେ ଚାଲି ଚାଲି ଥକିଯିବି, ଆସ।
ସେ କହିଲା ପରେ ମୋ ଉପରେ ତୁ ଭରସା କରିବୁ, ମୁଁ ତା ଉପରେ ଭରସା କରିବି, କାମ ଖତମ ନହେଲେ
ବହୁତ ଏରିଆ ଖାଲି ବୁଲିବା ପାଇଁ, ମାନେ ଚାଲିବାକୁ। ରୋଡ଼ ବି ପୁରା କ୍ଲିନ୍ ରଖିଛନ୍ତି। ଆଉ ଗଛପତ୍ର, ଫୁଲ ଗଛ କାହିଁ ବେଶୀ ଟାଇପ୍ର ହେଇନଥିଲା। ମୁଁ ପୂର୍ବ ଥରକ ଯେଉଁଥିରେ ଆସିଥିଲି ଫୁଲ ଗଛ ପଳେଇ ହେଇଥିଲା, କିନ୍ତୁ ଏଥରକ ବେଶୀ ଫୁଲ ଗଛ ନାହିଁ, କିନ୍ତୁ ଗଛପତ୍ର ସବୁ କଅଁଳି ଯାଇଛି ଏତିକି। ଆଉ ପାର୍କ ମାନେ ତ ସମସ୍ତେ ଜାଣିଥିବେ, ଗଛପତ୍ର ହିଁ ଥାଏ, ଆଉ କ'ଣ କହିବି ନା। ସବୁଠି ଖାଲି ଲୋକ ବସିଛନ୍ତି, ନହେଲେ ଫ୍ୟାମିଲି ବୁଲିବାକୁ ଆସିଛନ୍ତି, ନହେଲେ କପଲ୍ ବୁଲିବାକୁ ଆସିଛନ୍ତି, ନାଇଁ ତ ଚିଲଡ୍ରେନ୍ ମାନେ ଖେଳିବାକୁ ଆସିଛନ୍ତି, ଏମିତି। ଆଉ ମୁଁ ତ ଚିଲଡ୍ରେନ୍ଠୁ ବଳିକି ଏଇନା ମୁଁ ଯିବି ଚିଲଡ୍ରେନ୍ ପାର୍କରେ ଖେଳିକି ହିଁ ଯିବି, ଛାଡ଼ିବିନି ମୁଁ ବିଲକୁଲ। ଡଙ୍ଗା ଟାଇପ୍ର ହେଇଛି, ପିଲା ଖେଳୁଛନ୍ତି, କିନ୍ତୁ ତା ଭିତରେ ଫୁଲ ହେଇଥାଏ, ଏଥରକ ଫୁଲ ହେଇନି। ଫୁଲଟା ହେଇଛି ଏମିତି ଚାଖୁଣ୍ଡା ଫୁଲ ଭଳିଆ ଦେଖାଯାଉଛି, କିନ୍ତୁ ଚାଖୁଣ୍ଡା ଫୁଲ ନୁହଁ। କ୍ୟୁଟ୍ ଲାଗୁଛି ଫୁଲଟା ପୁରା। ବହୁତ ସାରା ଫୁଲ ହେଇଛି। ଗୋଟେ କ'ଣ କେଜାଣି ଷ୍ଟାଇଲ୍ ବାଗରେ କରିଛନ୍ତି ଏମିତି। କେତେ କେତେ ଲୋକ ଆସୁଛନ୍ତି ବୁଲିବା ପାଇଁ ଆ ଭିତରକୁ। କିଏ ଶୋଇ ପଡ଼ିଛନ୍ତି, କିଏ ବସି ପଡ଼ିଛନ୍ତି, କିଏ ବୁଲୁଛନ୍ତି, ଏମିତି ସବୁ। ମୁଁ ତ ଏଇଠିକି ଆଇଛି ଚିଲଡ୍ରେନ୍ ପାର୍କରେ ଖେଳିବାକୁ। ଏଠି କ'ଣ ଗୋଟେ ହେଇଛି ଷ୍ଟାଇଲିଆ। ତା ଭିତରେ ଲୋକ, ତା ଭିତରେ ପିଲା ନର୍ତ୍ତକୀ କରିଦେଇଛନ୍ତି। ନଡ଼ିଆ ଗଛ ଏଇ ଦେଖ, ଏମିତି ବଢ଼ିଆ ଲାଗେ ହେଇନି ଗଛଟା। ଏଇଠି ଗୋଟେ ଫଟୋ ଉଠେଇଦେଲା। ହଉ, ଠିଆ ଆଇଲା ବେଳକୁ ଆ ଭିତରେ କିଛି ନାହିଁ। ଏତେ ପାଣି, ମାଛ ତ, ମାଛ ତ। ନବୀନ ବାବୁଙ୍କ ବାପା।
16 ମସିହା ଜନ୍ମ ହେଇଥିଲା।
ହେଁ,
16ରେ।
କ'ଣଟା? ହଁ, 1996ରେ ନା 1916 ନା? ନବୀନ ବାବୁଙ୍କ ବାପା ବିଜୁ ବାବୁ। ଯେଉଁ ପାର୍କ ସେଇମାନଙ୍କର ଫଟୋ ନୁହଁ,
ସେ ଭଲ ହେଇନି।
ସବୁ କଲର୍ର, ହ୍ୱାଇଟ୍, ୟେଲୋ, ରେଡ଼୍ ସବୁ। ଏଠି ବଢ଼ିଆ ଫୁଲଟା ହେଇଛି। କେତେ ମଜା ଲାଗୁଛି। ଏପଟେ ନୁହଁ।
ଏ ଯୋଉ କଣ କହିଲ, ବାଘ କେମିତି ଝାମ୍ପେଇନି ଶିକାର ଭଳିଆ ଝାମ୍ପ।
ଏଠି ବଢିଆ।
ଲାଇଟ୍ ଠିକ୍ ସେ ଆସୁନି। ଆସିକି ଖେଳି କୁଦି ବୁଲି ନାଚି ଥକିଗଲି। ଆସିକି ଖାଇ ଦେଇକି ହୋଟେଲରେ ଏବେ ଆସିଛି ମୁଁ ଟ୍ରାଇବାଲ୍ ମ୍ୟୁଜିୟମ୍। ଆଉ ଗୋଟେ ବି ମ୍ୟୁଜିୟମ୍ ଅଛି କଳ୍ପନା ଛକ ପାଖରେ, କିନ୍ତୁ ଟ୍ରାଇବାଲ୍ଟା ମୋତେ ଟିକେ ବେଶୀ ଭଲ ଲାଗିଲା। ମୁଁ ଗୁଗଲରେ ଫଟୋ ଦେଖିଥିଲି। ତ ଏଠି ଏବେ ଆସି ପହଞ୍ଚିଗଲୁ। ଆଉ ଟିକେଟ୍ ବି କେତେ ଟଙ୍କା ମୁଁ ଏବେ ବୁଝିକି କହିବି। ପ୍ରାଇସ୍ ନେଉଛନ୍ତି, ଗୁଗଲରେ ତ ଫ୍ରି ହିଁ ଲେଖୁଥିଲା, ଏଠି କିନ୍ତୁ ପ୍ରାଇସ୍ ନେଉଛନ୍ତି। ମୁଁ ଏପଟେ ବାଉଣ୍ଡ୍ରି ଲଗେଇ ଦେଇଛନ୍ତି। ଏଠି ଟିକଟ ଘର ଭିତରକୁ ଗଲେ ଜଣାପଡ଼ିବ ଭଲ ଲାଗିବ କି ନର୍ମାଲ୍ ଅଛି। ଭଲ ଅଛି ନା? କେତେ କ୍ୟୁଟ୍ ଫୁଲ ହେଇଛି ଲୋ ମା, ବଢ଼ିଆ ଲାଗୁଛି। ଯୋଉଠି ଦେଖ ଖାଲି ଫୁଲ ଗଛ, ଏଇଟା ହିଁ ଶାନ୍ତି ଲାଗୁଛି। ଏଇଠି ଘୋଡ଼ା, ଏ ଘୋଡ଼ା, ଏ ଘୋଡ଼ା କେତେ ବଢ଼ିଆ ଲାଗୁଛି। ଆଉ ଇଏ କ'ଣ, ଏ ଡାଇନୋସର ନା କ'ଣ ଭାଇ? ଇଏ ବଢ଼ିଆ ଲାଗୁଛି ତ, ଇଏ କାଟିଛନ୍ତି ଭଲ ଷ୍ଟାଇଲରେ।
ଆସିନି ପ୍ରତୀକ ଉଠେଇବା। ଆସ ଆସ।
ଏପଟେ କିଏ ମୁଁ ଚିହ୍ନି ପାରୁନି। ସାଇଡ଼ରୁ ବଢ଼ିଆ ଲାଗୁଛି, ସାଇଡ଼ରୁ ଭଲ ଦେଖାଯାଉଛି, ଆଗରୁ ଜଣାପଡ଼ୁନି। ହଁ, ବଢ଼ିଆ ଷ୍ଟାଇଲ୍ ସବୁ କାଟିଛନ୍ତି, ଭିତରେ ଜାଲ ଦେଇକି ପୁରା କ୍ୟୁଟ୍ ଲାଗୁଛି, ମସ୍ତ।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things.
କେତେ କ୍ୟୁଟ୍ ଲାଗୁଛି ଏ ଫୁଲଟା, ଏଇ ଗଛଟା।
And they just want you to settle and do the right thing. So get a good job, don't slack.
ଘର ଦେଖାଉଛନ୍ତି ଏଇଟା ଚାଳ ଛପର ଘର। ଟ୍ରାଇବାଲ ମାନେ ତ ସବୁ ଟ୍ରାଇବିଂ ହବ, ସେଥିପାଇଁ ଏମିତିଆ କରିଛନ୍ତି। ଗୋଟେ କ'ଣ ଲଥ, ଓହୋ, ସବୁ ଇଏ
0% ଫଟୋ ସବୁ ତ ପାପଲ ସୁଧ।
କ୍ୟୁଟ୍ କ୍ୟୁଟ୍ ସବୁ ଫୁଲ ଗଛ ହେଇଛି। ଆସ, ଅଡ଼ିଟୋରିୟମଟା ତା ଭିତରେ ତ ଦେଖିବା ପାଇଁ ମିଳିବା କଥା, ଯେମିତି ଆମେ ଇଏରେ ଦେଖିଥିଲେ, ଯେଉଁ କୋଣାର୍କରେ ଯେମିତି ଦେଖିଥିଲେ ବା ମ୍ୟୁଜିୟମରେ, ସେମିତି ଦେଖିବାକୁ ମିଳିବା କଥା, କାହିଁ ଆସୁନି। ଢିଙ୍କି, ଏତେ ଧାନ ଗୋଟେ ଚାଉଳ ଗୋଟା ହେଇଠି ଧାନଟି ନା ମ କେଜାଣି। ଆଉ କୋଲପ କାହିଁ ପଡ଼ିଛି? ଏଇ ଢିଙ୍କିରେ ଚାଉଳ କୁଟା ହେଇ ଆଦିବାସୀଙ୍କ ନାଁ ସବୁ ଲେଖା ହେଇଛି, ଆଉ ଚିତ୍ର ବିଚିତ୍ର ଏମିତି ସବୁ ଘର ହେଇଛି। ଆଉ ଆଦିବାସୀ ଏମିତିଆ ଘରେ ରୁହନ୍ତି ନା କ'ଣ? ଇଏ ହାତୀ, ଏଠି ବଢ଼ିଆ ହାତୀଟା ତିଆରି ହେଇଛି। ଆଉ କେତେ କ୍ୟୁଟ୍ ଲାଗୁଛି ହାତୀଟା। ଆ ଭିତରେ ଆଲାଉ କି ନାହିଁ ମୁଁ ଜାଣିନି, ପଳେଇ ଆସିଲା ଭିତରୁ। ଏଠି ସବୁ ଲୋକ ବସିଛନ୍ତି, ସେଠି ପାଣି ନେବା ପାଇଁ ଯାଆନ୍ତି। ଏସବୁ ଆଗକାଳର କ'ଣ ଆଦିବାସୀମାନେ ଯେମିତି ଜୀବନଯାପନ କରନ୍ତି ସେମିତି। ଆଉ ଟ୍ରାଇବାଲଙ୍କ ପାଇଁ ସ୍ପେସିଆଲି ଏଇ ମ୍ୟୁଜିୟମଟା ହେଇଛି, ଭଲ ଲାଗୁଛି। ପୁରା ଜୀବନ୍ତ ପରିକା ଲାଗୁଛନ୍ତି ମୋତେ ଇଏ। କେମିତି ଆସିଲେ କି? କେମିତି ଡେଇଁ ପଇଲା ମାଲୋ। ଆରି ଭିତରେ ଅଛି ସବୁ ଅଛି ଆ ଭିତରେ। ତାହେଲେ ଖୋଲା ଟି ଚପଲ ହେଲା।
They tell me that I'm never gonna make it. They want me to do something that could make sense.
ଏଇ ଗୋଟେ ଛୋଟ ରୁମ୍ଟା, ମାନେ ବେଶୀ ବଡ଼ ରୁମ୍ ନୁହଁ, ଲିମିଟେଡ଼ ରୁମ୍ ଭିତରେ ସବୁ ଆଦିବାସୀମାନଙ୍କର ଘର, ସେ କେମିତି ଚାଲିଚଳଣି ତାଙ୍କର, ମାନେ କାମ କରୁଥିବାର, ରୋଷେଇ କରୁଥିବାର, ଡ୍ୟାନ୍ସ କରୁଥିବାର, ମାନେ ତାଙ୍କ ଏରିଆର ଡ୍ୟାନ୍ସ, ଏସବୁକୁ ନେଇ ବଢ଼ିଆ ଚିତ୍ର କରିଥିଲେ। ଆଉ ଏସବୁ ପ୍ରାୟ ସବୁ ଜୀବନ୍ତ ଦେଖାଯାଉଥାଏ, ସୁନ୍ଦର ଦେଖାଯାଉଥିଲା।
କିନ୍ତୁ ସେଠି ଭିଡ଼ିଓ କରିବାକୁ ବିଲକୁଲ ବି ଆଲାଉ କରିନଥିଲେ। ମୁଁ ଲୁଚିକି କରିଦେଲି, କାହିଁକିନା ମୁଁ କାହା ମାନିବା ପିଲା ନୁହଁ। ତ ଲୁଚିକି ଟିକେ ଭିଡ଼ିଓ କରିଦେଇ ପଳେଇ ଆସିଲି। ସେଠି ଯେତକ ବି ଯାଇଥିଲେ ସମସ୍ତେ ଭିଡ଼ିଓ କରିକି ହିଁ ଆଣୁଥିଲେ। ତ ଖୁସି ଲାଗୁଥିଲା ଏଠି, ମାନେ ଟିକେ ଅଲଗା ପ୍ରକାର ମଜା ଲାଗୁଥିଲା ଆଉ ସବୁ ଜୀବନ୍ତ ଲାଗୁଥିଲା। ତାପରେ ସେ ଘର ତକ ବେଶୀ ମୋତେ ସୁନ୍ଦର ଲାଗୁଥିଲା। ବେଶୀ ତ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ଆଲାଉ ନଥିଲା ବୋଲି। ଯାହା ଯେମିତି କରିକି ସୁଟ୍ କରିଦେଲି ଆଉ।
That and proceed. I need whatever the hell could make me happy, and I don't think you have a clue what could that be. They tell me that I'm never gonna make it. They want me to do something that can make sense. They hate when I keep dreaming I'll be famous. But I don't give a fuck, I'ma keep chasing.
ହେଲା।
They tell me that I'm never gonna make it. They want me to do something that can make sense.
ଉପରେ କ'ଣ ବା କିଛି ନାହିଁ। କହୁଛି ଡିଲେଟ୍ କର, ସେତିକି ମୁଁ ଡିଲେଟ୍ କରିକି ଆଣିପାରିବିନି। ପୋଛିବି, ମାନିବାକୁ ପଡ଼ିବ ଲୋକଙ୍କୁ। ତା ଭିତରେ ଏମିତି ଦେଖେଇଲି, ଏମିତି ସବୁ ଗୋଟେ ଗୋଟେ ଡାଇରେକ୍ଟ ମନା କରିଦେଉଛନ୍ତି ନା ଭିଡ଼ିଓ ଆଲାଉ ନାହିଁ, କେବଳ ଫଟୋ ଉଠେଇ ପାରିବ। ଫଟୋ ତ ଉଠେଇ ପାରିବ, ପୁଣି ଭିଡ଼ିଓ କାହିଁ ଆଲାଉ ନାହିଁ? ଏମିତି ଗୋଟେ ଗୋଟେ ପ୍ରହସନ ଚଲେଇଛନ୍ତି ଜଣେ ଜଣେ ଆସିକି। ମାନେ ବୁଝିପାରୁନି, ଏତିକି ହିଁ ଏରିଆ, ଯେତିକି ମୁଁ ଦେଖେଇଲି ସେତିକି ଏରିଆ। ହଁ, ମନ୍ଦିରରେ ଫୋନ୍ ଆଲାଉ ନାହିଁ, ମୁଁ ଏଇଟା ମାନୁଛି, କିନ୍ତୁ ସେ ଏରିଆରେ କ'ଣ ପାଇଁ ଫୋନ୍ ଆଲାଉ ନାହିଁ, ମୁଁ ତାର କିଛି ଇଏ ବି ବୁଝିପାରୁନି। ମାନେ ସମସ୍ତଙ୍କର ଫୋନ୍ ମାଗୁଛନ୍ତି ଗ୍ୟାଲେରୀ ଦେଖେଇ, କାହାର କ'ଣ ପ୍ରାଇଭେସି ଥବ ସେମିତି କିଛି ମ୍ୟାଟର୍ ନାହିଁ, ତୁମେ ଗ୍ୟାଲେରୀ ଦେଖ, କ'ଣ ବାଧ୍ୟ ମଜବୁର? ତ ମୁଁ ସେଥିପାଇଁକା ବେଶୀ ଭିଡ଼ିଓ କଲିନି, ଖାଲି ଫଟୋ ଉଠେଇ ଦେଇକି ପଳେଇ ଆସିଲି। ଭଲ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ତାଙ୍କର ଏସବୁ ଯେଉଁ ରୁଲ୍ସ ମୋତେ କିଛି ମାନେ କ'ଣ କର ଭ୍ୟାଲୁଲେସ୍ ହିଁ ଲାଗିଲା। ଛାଡ଼, ମୋର ତ କାମ ସରିଗଲା, ମୁଁ ପଳେଇବି।
ହଁ, ସେଇ କର୍ଣ୍ଣର।
ସେ ଭିଡ଼ିଓ କରନ୍ତି, ଫଟୋ ଉଠନ୍ତି, ତମେ କାହିଁ?
ଘୁଙ୍ଗୁର, ତାପରେ ସେଇଠୁ ଚୁଡ଼ି, ବଳା ଏସବୁ ପିନ୍ଧନ୍ତି। ଆମେ ଆସିଛୁ ଦେଖିବା ପାଇଁ। ସେମାନେ ଯେଉଁ ସବୁ ଅଳଙ୍କାର ୟୁଜ୍ କରୁଥିଲେ ଆଉ ଯାହା ସବୁ ମାନେ ଇଏ କରିବା ପାଇଁ ତାଙ୍କ କାମରେ ଯାହା ସବୁ ହତିଆର ୟୁଜ୍ କରୁଥିଲେ, ଏସବୁ ସାଇତି ହେଇକି ରଖା ହେଇଥିଲା। 5ଟା ସେକ୍ସନ୍ ଥିଲା ଆଉ ସବୁ ସେକ୍ସନ୍ରେ ପୁରା 6ଟା 7ଟା ଲେଖାଏଁ ଏସି ଲଗା ହେଇଥିଲା। ଗଭର୍ଣ୍ଣମେଣ୍ଟ କେତେ ପଇସା ଦେଉଛି, ଏତିକି ପଇସା ଯଦି ମାନେ ଅଲଗା ଆଡ଼େ ଇନଭେଷ୍ଟ ହୁଅନ୍ତା, କେତେ ବହୁତ ଲାଭ ହୁଅନ୍ତା।
व उनके सहयोगियों का पता लगाना संभव नहीं था, क्योंकि वे लोग इसलिए
Bright colors. Here in Bani village, the celebrations are taking place after an interval of 37 years.
କ'ଣ ଯୋଉ ଦଉଥିଲେ ସେଇ
ଏସବୁ ତାଙ୍କ ଜିନିଷପତ୍ର ଥୁଆ ହେଇଛି ନା। ଆଉ ଗୋଟେ ଛୋଟ ଅଡ଼ିଟୋରିୟମଟା ଅଛି ସେଠି। ଏଇସବୁ ଟ୍ରାଇବ୍ ମାନଙ୍କ ବିଷୟରେ, ସେତେବେଳେ ଜୀବନଯାପନ ବିଷୟରେ ଇଏରେ ଚାଲିବ ଯେଉଁ ପରଦାରେ, ତାକୁ ସମସ୍ତେ ବସି ଦେଖୁଥିଲେ। ମୁଁ ତ ଅଳ୍ପ ସମୟ ଦେଖି ବୋରିଂ ହେଇଗଲି, କାହିଁକିନା ଏସବୁ ଆମ ପାଇଁ ନର୍ମାଲ୍, ଫରେନର୍ଙ୍କ ପାଇଁ ଏଇଟା ନୂଆ ହେଇଥାଇପାରେ। ଏସବୁ ଆମ ପାଇଁ ନର୍ମାଲ୍। ଟ୍ରାଇବ୍ ନହେଲେ ବି ତାପରେ ଆମେ ତ ସେମାନଙ୍କ ସହିତ ପ୍ରାୟ ସମାନ। ତ ଏମିତି ଆଉ ଏତିକି ହିଁ ଥିଲା ଆଉ ଜିନିଷପତ୍ର, ଆଉ କିଛି ବେଶୀ ନଥିଲା। କିନ୍ତୁ ଚାକଚକ୍ୟ ଲାଇଟିଂ ସିଷ୍ଟମ୍ ବଢ଼ିଆ କରିଛନ୍ତି ଗଭର୍ଣ୍ଣମେଣ୍ଟ ପୁରା।
ସର୍କୁଲାର ଡ୍ରଇଂ।
ଆଉ ଏଇଟା ବାହାରେ ଗୋଟେ ସେକ୍ସନ୍ ହେଇଥିଲା, ଯେଉଁଟାକି ତାଙ୍କ ଠାକୁର, ସେ କେଉଁ କେଉଁ ଦେବୀ ଦେବାଦେବୀଙ୍କୁ ପୂଜା କରନ୍ତି, ଏସବୁ ମାନେ ହାଣ୍ଡିଶାଳ, ଏନ୍ତୁଡ଼ିଶାଳ ଟାଇପ୍ର ସବୁ ହେଇଥିଲା। ଆମେ ଫେରିଲା ବେଳକୁ ଗୋଟେ କ'ଣ ଦେଇଥିଲେ କାର୍ଡ଼, ତାଙ୍କର ଏଇ ଭିଜିଟ୍ କରିବା ପାଇଁ, ଭିଜିଟ୍ କରିବା କଲୁ ବୋଲି ଗୋଟେ କାର୍ଡ଼ ଦେଇଥିଲେ। ଏମିତି ସବୁ ବୁଲାବୁଲି କରି ପଳେଇ ଆସିଲୁ। ଆଉ ଏତେ ବି ମାନେ ଭଲ ଲାଗୁଥିଲା, ମାନେ ଆମ ପାଇଁ, ମୋତେ ନର୍ମାଲ୍ ଲାଗୁଥିଲା ଯେମିତି ଲାଗେ।
ଲୁଚିକି ଭିଡ଼ିଓ କରିକି ଆଇଛି, କ୍ରାଇମ୍ କରିଛି। ମୋତେ ଲାଗିଲା ସେ ମୋତେ ପୋଲିସ ଧରିଦେବେ। ସେ ଯେମିତି ଆକ୍ଟିଂ କରୁଥିଲେ, ମୋତେ ଲାଗୁଥାଏ ମୋତେ ପୋଲିସ ଧରିଦେବେ ବୋଧେ। ଯାହା ଯେମିତି କରିକି ଭିଡ଼ିଓ ପଳେଇ ଆସିଲି। ଯାଉଛି ଘରକୁ ପଳେଇବି। ବର୍ଷା ବି ଟିକେ ଟିକେ ଉଠେଇଲାଣି, ଯାଉଛି ପଳେଇବି। ଆଉ ମୁଁ କେମିତି, ମୁଁ ବଢ଼ିଆ ଦେଖାଉଛି। ଏ ଭିଡ଼ିଓ କରିକି ପୁରା ବଢ଼ିଆ ଦେଖାଉଛି।